ପରଦାକୁ ଆସୁଛି ସମ୍ବିତ ଆଚାର୍ଯ୍ୟଙ୍କ ଆଉ ଏକ ନୂଆ ସିନେମା। ପ୍ରଯୋଜକ ରମେଶ ବାରିକ ଆଉ ଏକ ସିନେମାରେ ପ୍ରଯୋଜନା କରିବାକୁ ଯାଉଛନ୍ତି। ଉକ୍ତ ଓଡ଼ିଆ ସିନେମାର ଟାଇଟଲ ରହିଛି ଇନ୍ଦ୍ରଜାଲ। ଆର୍ ଆର୍ ଇଭେଣ୍ଟ ବ୍ୟାନରରେ ଚିତ୍ରଟିର ମେଲ୍ ଲିଡ୍ରେ ଅଛନ୍ତି ସମ୍ବିତ ଆଚାର୍ଯ୍ୟ ଏବଂ ତାଙ୍କର ନାୟିକା ସାଜିଛନ୍ତି ଦେବଯାନୀ। ପିନୁ ନାୟକ ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ ଏକ ରହସ୍ୟମୟ ଘଟଣା ଉପରେ କାହାଣୀ ଆଧାରିତ ହୋଇଛି। ଫିଲ୍ମ ସମ୍ପର୍କରେ ଅନ୍ୟତମ ଆଗଧାଡ଼ିର ତଥା ସଫଳ ପ୍ରଯୋଜକ ରମେଶ କହିଛନ୍ତି, ଏହାର କାହାଣୀ ସସ୍ପେନ୍ସ ଏବଂ ଥ୍ରିଲର ରହିଛି। ମୋର ପ୍ରତିଟି ସିନେମାରେ ଦର୍ଶକଙ୍କୁ ଡିଫରେନ୍ସ ଚାର୍ମ ଦେବାକୁ ଚେଷ୍ଟା କରିଥାଏ। ଏହି ଫିଲ୍ମରେ କାହାଣୀର କଣ ସ୍ପେଶିଆଲ ରହିଛି, ତାହା ରିଲିଜ ହେବା ପରେ ଜଣାପଡ଼ିବ। ଫିଲ୍ମ ଜଗତରେ ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନ।